ବେଦାନ୍ତ ମଡେଲ ସ୍କୁଲ କୁସମଧରା, ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଯୋଗ କର। ଆମେ କ'ଣ କରିବା? ଯୋଗ କରିବା ଆଉ ଆମେ ମିଶାଣ କରିବା। ହେଲା ପିଲାମାନେ, ଏଇ ଜାଗାରେ ଦେଖୁଥିବ ଏକକ ଆଉ ଦଶକ ଲେଖା ହେଇଛି। ହେଲା ତ ଏକକ ସ୍ଥାନର ଅଙ୍କମାନଙ୍କୁ କ'ଣ କରିବା? ଏକକ ସ୍ଥାନରେ ମିଶାଇ କରି ଆମେ ଏକକ ସ୍ଥାନରେ ଲେଖିବା ଓ ଦଶକ ସ୍ଥାନର ଅଙ୍କକୁ ଆମେ ଦଶକ ସ୍ଥାନରେ ଲେଖିବା। ହେଲା, ଚାଲ ପିଲାମାନେ, ଏ ଜାଗାରେ ଦେଖ ଏକକ ସ୍ଥାନରେ କେତେ କେତେ ଅଙ୍କ ଅଛି? 2 ଅଛି ଆଉ 4 ଅଛି। ଆମେ କ'ଣ କରିବା? 2 ପାଇଁ ଆମେ 2ଟି ଗାର ଟାଣିବା ଆଉ 4 ପାଇଁ ଆମେ 4ଟି ଗାର ଟାଣିବା। ହେଲା, 1 2, ତାପରେ 1 2 3 4 ଟାଣିଲା। ଏବେ ଆମେ କ'ଣ କରିବା? ଏଇ 2ଟି ଗାର ଓ 4ଟି ଗାରକୁ ଆମେ ମିଶାଇବା। ତାହେଲେ ମିଶାଇବା 1 2 3 4 5 6। 2 ଆଉ 4ର ମିଶାଣ ଫଳ କେତେ ହେଲା? କେତେ ହେଲା? 6 ହେଲା। 2 ଆଉ 4କୁ ଆମେ ମିଶାଇଲା ପରେ କେତେ ହେଲା? 6 ହେଲା। ଏଇ ଜାଗାରେ ଆମେ ଲେଖିବା 6 ଲେଖିଦେବା। ତାରପରେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 1 ଅଛି। ତାହେଲେ 1 ପାଇଁ ଆମେ ଗୋଟିଏ ଗାର ଟାଣିବା ଆଉ ଏ ଜାଗାରେ କେତେ ଅଛି? କିଛି ନାହିଁ। ତାହେଲେ 1 ଏ ଜାଗାରେ ଆମେ ଲେଖିଦେବା 1। ହେଲା, 1 10 2 12 ଆଉ 4ର ମିଶାଣ ଫଳ କେତେ ହେଲା? 1 10 6 16 ହେଲା। ସେପରି ଭାବରେ ଏମାନଙ୍କର ମଧ୍ୟ ଆମେ କ'ଣ ମିଶାଣ ଫଳ ବାହାର କରିବା। ଚାଲ ଏ ଜାଗାରେ ଦେଖ କେତେ ଲେଖା ହେଇଛି? 1 10 3 13 ଲେଖା ହେଇଛି ଆଉ ତଳ କେତେ ଲେଖା ହେଇଛି? 5 ଲେଖା ହେଇଛି। ତାହେଲେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କମାନଙ୍କୁ କ'ଣ କରିବା ଆମେ? ଏକକ ସ୍ଥାନର ଅଙ୍କମାନଙ୍କର ଯେତିକି ଅଛି ସେଇଟାକୁ ଆମେ କ'ଣ କରିବା? ଗାର ଟାଣିବା। ଦେଖ ଏକକ ସ୍ଥାନରେ କେତେ ଅଛି? 3 ଅଛି। 3 ପାଇଁ ଆମେ କ'ଣ କରିବା? ଏ ଜାଗାରେ 3ଟି ଗାର ଟାଣିବା। ଚାଲ 1 2 3। ତାପରେ 3ର ଠିକ ତଳକୁ କେଉଁ ଅଙ୍କ ଅଛି? 5 ଅଛି। 5 ପାଇଁ ମଧ୍ୟ ଆମେ କ'ଣ କରିବା? 5ଟି ଗାର ଟାଣିବା। 1 2 3 4 5। ଏବେ ଆମେ କ'ଣ କରିବା? 3ଟି ଗାର ଆଉ 5ଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା। 1 2 3 4 5 6 7 8। 3 ଆଉ 5କୁ ଆମେ ମିଶାଇଲା ପରେ କେତେ ହେଲା? 8 ହେଲା। ଠିକ ଏକକ ସ୍ଥାନରେ ଆମେ କ'ଣ ଲେଖିବା? 8 ଲେଖିବା। ତାରପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଲେଖା ହେଇଛି? 1। 1 ପାଇଁ ଗୋଟିଏ ଗାର ଟାଣିବା ଆଉ ଠିକ ତଳକୁ କ'ଣ ଅଛି? କିଛି ନାହିଁ, କିଛି ନାହିଁ। ତାହେଲେ ଆମେ କ'ଣ କରିବା? 1କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା, ବର୍ତ୍ତମାନ 1 10 3 13 ଓ 5ର ମିଶାଣ ଫଳ କେତେ ହେଲା? 1 10 8 18 ହେଲା। ହେଲା, ତାରପରେ ଦେଖ 1 10 16 ଯୋଗ 3 ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଦୁଇଟାକୁ ଆମେ ମିଶାଇବା। ତାର ଚାଲ ଦେଖ ଏଇଟା କେତେ ଲେଖା ହେଇଛି? 6 ଲେଖା ହେଇଛି। 6 ପାଇଁ ଆମେ କ'ଣ କରିବା? 6 ପାଇଁ ଆମେ 6ଟି ଗାର ଟାଣିବା। ଚାଲ 1 2 3 4 5 6। 6ର ଠିକ ତଳ କେତେ ଲେଖା ହେଇଛି? 3 ଲେଖା ହେଇଛି। 3 ପାଇଁ ଆମେ କ'ଣ କରିବା? 3ଟି ଗାର ଟାଣିବା। 1 2 3 ହେଲା। ତାପରେ 6 ଆଉ 3କୁ ଆମେ ମିଶାଇବା। ହେଲା 1 2 3 4 5 6 7 8 9। 6 ଆଉ 3କୁ ମିଶାଇଲା ପରେ ମିଶାଣ ଫଳ କେତେ ହେଲା? 9 ହେଲା। ଏଇ ଜାଗାରେ ଆମେ କେତେ ଲେଖିଦେବା? 9 ଲେଖିଦେବା। ହେଲା, ତାରପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଲେଖା ହେଇଛି? 1 ଲେଖା ହେଇଛି। 1 ପାଇଁ ଆମେ ଗୋଟିଏ ଗାର ଟାଣିବା ଆଉ 1 ଠିକ ତଳେ କିଛି ନାହିଁ। ତାହେଲେ ଆମେ କ'ଣ କରିବା? 1କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା, ତାରପରେ ଦେଖ ଏଇ ଜାଗାରେ କେତେ ଲେଖା ହେଇଛି? 1 10 5 15 ଅଛି। 1 10 5 15 ଯୋଗ 2 ଅଛି। ତାହେଲେ ଆମେ 1 10 5 15ର ଏକକ କେଉଁଟା ଅଛି? ଏକକ ସ୍ଥାନରେ 5 ଆଉ 2 ଅଛି। ତାହେଲେ ଆମେ 5 ପାଇଁ 5ଟି ଗାର ଟାଣିବା ଓ 2 ପାଇଁ 2ଟି ଗାର ଟାଣିବା। ଦେଖ ଏକକ ସ୍ଥାନରେ କେତେ ଲେଖା ହେଇଛି? 5 ଅଛି ଆଉ ତାର ଠିକ ତଳକୁ 2 ଅଛି। 5 ପାଇଁ ଆମେ କ'ଣ କରିବା? 5ଟି ଗାର ଟାଣିବା। ଚାଲ 1 2 3 4 5 ଓ 2 ପାଇଁ ଆମେ 2ଟି ଗାର ଟାଣିବା। 1 2। ହେଲା, ଏବେ ଆମେ କ'ଣ କରିବା? 5ଟି ଗାର ଆଉ 2ଟି ଗାରକୁ ମିଶାଇବା। ଚାଲ, 1, 2, 3, 4, 5, 6, 7। 5 ଆଉ 2କୁ ମିଶାଇଲା ପରେ କେତେ ହେଲା? 7 ହେଲା। 7କୁ ଆମେ କ'ଣ କରିବା? ଏଇ ଏକକ ସ୍ଥାନରେ ଆମେ ଲେଖିଦେବା ଠିକ ତଳକୁ, ହେଲା। ତାରପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକରେ କେତେ ଲେଖା ହେଇଛି? 1 ଲେଖା ହେଇଛି। 1 ପାଇଁ ଆମେ ଗୋଟିଏ ଗାର ଟାଣିବା। 1 ତଳେ କିଛି ନାହିଁ, ତାହେଲେ ଏଇ 1କୁ ଏଇ ଜାଗାରେ ଆମେ ଲେଖିବା, ହେଲା। ତାହେଲେ ଦେଖ, 1 10 5 15 ଯୋଗ 2 ସମାନ କେତେ ହେଲା? 1 10 7 17 ହେଲା। ତାରପରେ ଆମେ କ'ଣ କରିବା? 1 10 2 12 ଯୋଗ 7କୁ ଆମେ ମିଶାଇବା। ଦେଖ, ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 2 ଆଉ 7 ଅଛି। ତାହେଲେ ଆମେ କ'ଣ କରିବା? 2 ପାଇଁ ଆମେ 2ଟି ଗାର ଟାଣିବା। ଚାଲ, 1, 2 ଆଉ 7 ପାଇଁ ଆମେ 7ଟି ଗାର ଟାଣିବା। 1, 2, 3, 4, 5, 6, 7 ହେଲା। ବର୍ତ୍ତମାନ ଆମେ କ'ଣ କରିବା? 2 ଆଉ 7କୁ ମିଶାଇବା। 1, 2, 3, 4, 5, 6, 7, 8, 9। 2 ଆଉ 7କୁ ମିଶାଇଲା ପରେ କେତେ ହେଲା? 9 ହେଲା। 9କୁ ଏକକ ସ୍ଥାନରେ ଆମେ ଲେଖିବା, ହେଲା। ପରେ ଦଶକ ସ୍ଥାନରେ କେତେ ଅଛି? 1 ଅଛି। 1 ପାଇଁ ଆମେ ଗୋଟିଏ ଗାର ଟାଣିବା। ଆଉ 1 ତଳେ କିଛି ଅଛି କି? କିଛି ନାହିଁ। ତାହେଲେ ଆମେ ଏଇ 1କୁ ଦଶକ ସ୍ଥାନରେ ଲେଖିଦେବା, ହେଲା। ଏବେ କହ, 12 ଯୋଗ 7 ସମାନ କେତେ ହେଲା? 1 10 9 19 ହେଲା। ତାରପରେ ଦେଖ, ଏଇ ଜାଗାରେ ଦେଖ, ହେଲା, 1 10 5 15 ଯୋଗ କେତେ ଅଛି? 4 ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କମାନଙ୍କୁ ଗାର ଟାଣିବା ଆଉ ମିଶାଇବା, ହେଲା। ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 5 ଅଛି। ଆଉ 5ର ଠିକ ତଳକୁ କେତେ ଅଛି? 4 ଅଛି। ତ 5 ପାଇଁ ଆମେ 5ଟି ଗାର ଟାଣିବା। ଚାଲ, 1, 2, 3, 4, 5। ଆଉ 4 ପାଇଁ ଆମେ 4ଟି ଗାର ଟାଣିବା। 1, 2, 3, 4 ହେଲା। ଏବେ ଆମେ କ'ଣ କରିବା? 5ଟି ଗାର ଆଉ 4ଟି ଗାରକୁ ଆମେ ମିଶାଇବା। ଚାଲ, 1, 2, 3, 4, 5, 6, 7, 8, 9। 5 ଆଉ 4କୁ ମିଶାଇଲା ପରେ କେତେ ହେଲା? 9 ହେଲା। 9କୁ ଆମେ କେଉଁ ଜାଗାରେ ଲେଖିବା? 5 ଆଉ 4ର ଠିକ ତଳକୁ ଲେଖିବା ବା ଏକକ ସ୍ଥାନରେ ଲେଖିବା। ଏଇ ଜାଗାରେ ଆମେ କେତେ ଲେଖିବା? 9 ଲେଖିବା, ହେଲା। ତାରପରେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 1 ଅଛି। 1 ପାଇଁ ଗୋଟିଏ ଗାର ଟାଣିବା, ହେଲା। ଆଉ 1ର ଠିକ ତଳକୁ କେତେ ଅଛି? କିଛି ନାହିଁ। ତାହେଲେ 1କୁ ଆମେ କ'ଣ କରିବା? ଏ ଦଶକ ସ୍ଥାନରେ ଆମେ ଲେଖିଦେବା, ହେଲା। ତାହେଲେ 15 ଯୋଗ 4 ସମାନ କେତେ ହେଲା? 1 10 9 19 ହେଲା। ତାରପରେ ଦେଖ, 1 10 2 12 ଯୋଗ 6 କରିବା, ହେଲା। 1 10 2 12 ଯୋଗ 6। ଏ ଜାଗାରେ ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 2 ଅଛି। 2ର ଠିକ ତଳକୁ କେଉଁ ଅଙ୍କ ଅଛି? 6 ଅଛି, ହେଲା। ତାହେଲେ ଆମେ କ'ଣ କରିବା? 2 ପାଇଁ ଆମେ କେତୋଟି ଗାର ଟାଣିବା? 2ଟି ଗାର ଟାଣିବା। 1, 2। ଆଉ 6 ପାଇଁ ଆମେ କେତୋଟି ଗାର ଟାଣିବା? 6 ପାଇଁ ଆମେ 6ଟି ଗାର ଟାଣିବା। 1, 2, 3, 4, 5, 6। ଏବେ ଆମେ କ'ଣ କରିବା? 2 ଆଉ 6କୁ ଆମେ ମିଶାଇବା। ହେଲା, 1, 2, 3, 4, 5, 6, 7, 8 ହେଲା। 2 ଯୋଗ 6କୁ ଆମେ ମିଶାଇଲା ପରେ କେତେ ହେଲା? 8 ହେଲା। 8କୁ ଆମେ କ'ଣ କରିବା? ଏକକ ସ୍ଥାନରେ ଲେଖିଦେବା, ହେଲା। ଏବେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଲେଖା ହେଇଛି? 1। 1 ପାଇଁ ଆମେ ଗୋଟିଏ ଗାର ଟାଣିବା। ଆଉ 1 ତଳେ କେତେ ଅଛି? କିଛି ନାହିଁ। ତାହେଲେ ଆମେ 1କୁ ଆମେ ଦଶକ ସ୍ଥାନରେ ଲେଖିଦେବା, ହେଲା। ଏବେ କହ, 1 10 2 12 ଯୋଗ 6 ସମାନ କେତେ ହେଲା? 1 10 8 18 ହେଲା, ହେଲା। ତାରପରେ ଦେଖ, 1 10 7 17 ଯୋଗ 2 କରିବା। ଦେଖ, 1 10 7 17ରେ ଏକକ ସ୍ଥାନରେ କେଉଁ ଅଙ୍କ ଅଛି? ଏକକ ସ୍ଥାନରେ 7 ଅଛି, ହେଲା। ଆଉ 7ର ଠିକ ତଳକୁ କେଉଁ ଅଙ୍କ ଅଛି? 2 ଅଛି। ତାହେଲେ ଆମେ କ'ଣ କରିବା? 7 ଆଉ 2କୁ ଆମେ ମିଶାଇବା। 7 ପାଇଁ ଆମେ 7ଟି ଗାର ଟାଣିବା, ହେଲା। ଚାଲ, 1, 2, 3, 4, 5, 6, 7। ଆଉ 2 ପାଇଁ ଆମେ 2ଟି ଗାର ଟାଣିବା, 1, 2। ଏବେ ଆମେ କ'ଣ କରିବା? 7 ଓ 2କୁ ଆମେ ମିଶେଇବା। 1, 2, 3, 4, 5, 6, 7, 8, 9 ହେଲା। 7 ଆଉ 2କୁ ମିଶାଇଲା ପରେ କେତେ ହେଲା? 9 ହେଲା। 9କୁ ଆମେ ଏକକ ସ୍ଥାନରେ ଲେଖିଦେବା। ହେଲା, ତାରପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଲେଖା ହେଇଛି? 1 ଅଛି। 1 ପାଇଁ ଆମେ ଗୋଟିଏ ଗାର ଟାଣିବା। 1ର ଠିକ ତଳକୁ କେତେ ଅଛି? କିଛି ନାହିଁ। ତାହେଲେ ଆମେ କ'ଣ କରିବା? 1କୁ ଆମେ ଦଶକ ସ୍ଥାନରେ ଲେଖିବା। ହେଲା, ତାହେଲେ ଦେଖ, 1 10 7 17 ଯୋଗ 2 ସମାନ କେତେ ହେଲା? 1 10 9 19 ହେଲା। ହେଲା, ତାରପରେ ଦେଖ, 11 ଯୋଗ 6କୁ ଆସିବା। 11 ଯୋଗ 6ରେ କୁ ଆମେ କ'ଣ କରିବା? ପୁଣି ଏହାକୁ ଆମେ ମିଶାଇବା, ଯୋଗ କରିବା। 11ରେ ଏକକ ସ୍ଥାନରେ କେଉଁ ଅଙ୍କ ଅଛି? ଏକକରେ ଅଛି 1। 1ର ଠିକ ତଳକୁ କେତେ ଅଛି? 6 ଅଛି। ତାହେଲେ 1 ପାଇଁ ଆମେ ଗୋଟିଏ ଗାର ଟାଣିବା ଆଉ 6 ପାଇଁ ଆମେ 6ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6। 1 ଆଉ 6କୁ ଏବେ ଆମେ କ'ଣ କରିବା? ମିଶାଇ ଦେବା। ହେଲା, ତାହେଲେ 1, 2, 3, 4, 5, 6, 7। 1 ଆଉ 6କୁ ମିଶାଇଲା ପରେ କେତେ ହେଲା? 7 ହେଲା। 7କୁ ଆମେ ଏକକ ସ୍ଥାନରେ ଆମେ ଲେଖିଦେବା। ହେଲା, ଚାଲ ଲେଖିବା 7। ତାରପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 1 ଅଛି। 1 ପାଇଁ ଆମେ ଗୋଟିଏ ଗାର ଟାଣିବା। ହେଲା, 1ର ଠିକ ତଳକୁ କିଛି ନାହିଁ। ତାହେଲେ ଆମେ କ'ଣ କରିବା? 1କୁ ଏଇ ଜାଗାରେ ଲେଖିଦେବା। ହେଲା, ଦଶକ ସ୍ଥାନରେ ଲେଖିଦେବା। ଏବେ କହ, 1 10 1 11 ଯୋଗ 6 ସମାନ କେତେ ହେଲା? 1 10 7 17 ହେଲା। ହେଲା, ତାରପରେ ଦେଖ, 1 10 7 14 ଯୋଗ କେତେ ଅଛି? 5 ଅଛି। 1 10 7 14ରେ ଏକକ ସ୍ଥାନରେ କେଉଁ ଅଙ୍କ ଅଛି? ଏକକ ସ୍ଥାନରେ ଅଛି କେତେ? 4। ଓ 4ର ଠିକ ତଳକୁ କେଉଁ ଅଙ୍କ ଅଛି? କେଉଁ ଅଙ୍କ? 5। ହେଲା, ତାହେଲେ ଆମେ 4 ଓ 5କୁ ଆମେ ମିଶାଇବା। ତାହେଲେ 4 ପାଇଁ ଆମେ 4ଟି ଗାର ଟାଣିବା, 1, 2, 3, 4। ହେଲା, ଓ 5 ପାଇଁ ଆମେ କ'ଣ କରିବା? 5ଟି ଗାର ଟାଣିବା, 1, 2, 3, 4, 5। ଏବେ ଆମେ କ'ଣ କରିବା? 4 ଓ 5କୁ ମିଶାଇବା। ଚାଲ, 1, 2, 3, 4, 5, 6, 7, 8, 9। 4 ଓ 5କୁ ମିଶାଇଲା ପରେ କେତେ ହେଲା? 9 ହେଲା। 9କୁ ଆମେ କେଉଁ ଜାଗାରେ ଲେଖିବା? ଏକକ ସ୍ଥାନରେ 9 ଲେଖିଦେବା। ତାରପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କିଏ ଅଛି? ଦଶକ ସ୍ଥାନରେ ଅଛି 1। 1 ପାଇଁ ଆମେ କ'ଣ କରିବା? ଗୋଟିଏ ଗାର ଟାଣିବା। ହେଲା, ଆଉ 1ର ତଳକୁ କିଛି ଅଛି କି? କିଛି ନାହିଁ। ତାହେଲେ 1କୁ ଆମେ କ'ଣ କରିବା? ଏଇ ଦଶକ ସ୍ଥାନରେ ଆମେ ଲେଖିଦେବା। ହେଲା, ତାହେଲେ କହ, 1 10 7 14 ଯୋଗ 5 ସମାନ କେତେ ହେଲା? 1 10 7 14 ଯୋଗ 5 ସମାନ ହେଲା 1 10 9 19 ହେଲା। ତମେମାନେ ମଧ୍ୟ ଏପରି ଭାବରେ ମିଶାଣ କରିବ। ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ଗାର ଟାଣି ଖେଳି। ହେଲା, ଆମେ ଏ ଜାଗା ମିଶାଣ ଅଛି 9 ଯୋଗ 4ର ମିଶାଣ ଫଳକୁ ଏ ଜାଗାରେ ଲେଖିବା, ଆଉ କେଉଁଟା ଏ ଜାଗାରେ ଅଛି ସେ ମିଶାଣ ଫଳକୁ ଆମେ କ'ଣ କରିବା? ଗାର ଟାଣିବା। ହେଲା, 9 ଯୋଗ 4କୁ ଆମେ ମିଶାଇବା। 9 ପରେ କେତେ ଅଛି? 4 ଅଛି। 4 ପାଇଁ ଆମେ 4ଟି ଗାର ଟାଣିବା। ଚାଲ, 1, 2, 3, 4। 9 ପରେ କେତେ ଅଛି? 4 ଅଛି। 9 ପରେ ଆମେ 4କୁ ମିଶାଇବା। 9 ପରେ କେତେ ଆସେ? 10, 11, 12, 13। କେତେ ହେଲା? 1 10 3 13 ହେଲା। 13କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା, ତାରପରେ ଏଇ ଜାଗାରେ ଦେଖ, 13 କେଉଁ ଜାଗାରେ ଅଛି? 13 ଏଇ ଜାଗାରେ ଅଛି। ତାହେଲେ 13କୁ ଏଇ ଜାଗାରେ ଆମେ କ'ଣ କରିବା? ଗାର ଟାଣିକି ଆମେ ଯୋଡ଼ିବା। ହେଲା, ତାରପରେ ଆମେ ତଳକୁ ଆସିବା। ତଳେ କେତେ ଲେଖା ହେଇଛି? 3 ଯୋଗ 9 ଲେଖା ହେଇଛି। କେତେ ଲେଖା ହେଇଛି? 3 ଯୋଗ 9। 3 ପରେ ଆମେ 9କୁ ଆମେ ମିଶେଇବା। ହେଲା, 9 ପାଇଁ ଆମେ 9ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8, 9। ପିଲାମାନେ, 3 ପରେ 9କୁ ମିଶାଇବା। ଚାଲ, 3 ପରେ କେତେ ଆସେ? 4, 5, 6, 7, 8, 9, 10, 11, 12। 3 ଯୋଗ 9 ସମାନ କେତେ ହେଲା? 1 10 2 12 ହେଲା। ଏ ଜାଗାରେ ଆମେ କେତେ ଲେଖିବା? 1 10 2 12 ଲେଖିବା। ଏ ଜାଗାରେ 12 ଅଛି କି ନାହିଁ ଚାଲ ଦେଖିଦେବା। 12 ଏ ଜାଗାରେ ଅଛି, ତାହେଲେ ଏଇ 12କୁ ଆମେ କ'ଣ କରିବା? ଗାର ଟାଣି କରି ଯୋଡ଼ିବା। ହେଲା। ତାରପରେ ଦେଖ ତଳେ କେତେ ଲେଖା ହେଇଛି? 7 ଯୋଗ 8 ଲେଖା ହେଇଛି। କେତେ ଲେଖା ହେଇଛି? 7 ଯୋଗ 8। 7 ପରେ ଆମେ 8କୁ ଆମେ କ'ଣ କରିବା? ମିଶାଇବା। ତାହେଲେ ଆମେ କ'ଣ କରିବା? 8 ପାଇଁ 8ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8 ହେଲା। 7 ପରେ 8କୁ ଚାଲ ମିଶାଇବା। 7 ପରେ କେତେ ଆସେ? 8, 9, 10, 11, 12, 13, 14, 15। ଏ ଜାଗାରେ ଆମେ କେତେ ଲେଖିବା? 1 10 5 15 ଲେଖିବା। ଏ ଜାଗାରେ 15 କେଉଁ ଜାଗାରେ ଅଛି? 15 ଅଛି ଏ ଜାଗାରେ ଅଛି। ତାହେଲେ 15କୁ କ'ଣ କରିବା? ଗାର ଟାଣିକି ଟାଣିବା 15 ଜାଗାରେ। ହେଲା। ତାରପରେ ଦେଖ ତଳେ କେତେ ଲେଖା ହେଇଛି? 5 ଯୋଗ 9 ଅଛି। କେତେ ଅଛି? 5 ଯୋଗ 9 ଅଛି। ଆମେ କ'ଣ କରିବା? 9 ପାଇଁ 9ଟି ଗାର ଆମେ ଟାଣିବା। ଚାଲ, 1, 2, 3, 4, 5, 6, 7, 8, 9। 5 ପରେ 9କୁ ଆମେ ମିଶାଇବା। 5 ପରେ କେତେ ଆସେ? 5 ପରେ 6, 7, 8, 9, 10, 1 10 1 11, 1 10 2 12, 1 10 3 13, 1 10 4 14। 5 ଯୋଗ 9 ସମାନ କେତେ ହେଲା? 1 10 4 14 ହେଲା। ଏ ଜାଗାରେ କେଉଁ ଜାଗାରେ 14 ଅଛି? 14 ଏ ଜାଗାରେ ଅଛି। ତାହେଲେ ଆମେ ଏହାକୁ କ'ଣ କରିବା? ଗାର ଟାଣିବା। ହେଲା, 14 ପାଖରେ ହେଲା। ତାରପରେ ଦେଖ 8 ଯୋଗ କେତେ ଅଛି? 4 ଅଛି। 4 ପାଇଁ ଆମେ କ'ଣ କରିବା? 4ଟି ଗାର ଟାଣିବା। ଚାଲ, 1, 2, 3, 4। 8 ପରେ କ'ଣ କରିବା? 4କୁ ମିଶାଇବା। 8 ପରେ କେତେ ଆସେ? 9, 10, 11, 12। ଏ ଜାଗାରେ ଆମେ କେତେ ଲେଖିବା? 1 10 2 12 ଲେଖିବା। ହେଲା, ଏ ଜାଗାରେ 12 ଅଛି କି ନାହିଁ? 12 ଅଛି। ତାହେଲେ 12 ଜାଗାରେ ଏହାକୁ ଆମେ କ'ଣ କରିବା? ଗାର ଟାଣିକି ଚାଲିବା। ହେଲା। ତାରପରେ ଦେଖ ଏପଟେ 1ରେ 0 10 କେତେ ଲେଖା ଅଛି? 1ରେ 0 10 ଯୋଗ 8 ଅଛି। ହେଲା। ତାରପରେ ଆମେ କ'ଣ କରିବା? 8 ପାଇଁ ଆମେ 8ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8। 10 ପରେ ଆମେ 8କୁ ମିଶାଇବା। 10 ପରେ କେତେ ଆସେ? 11, 12, 13, 14, 15, 16, 17, 18। କେତେ ହେଲା? 1 10 8 18 ହେଲା। 10 ଯୋଗ 8 ସମାନ 1 10 8 18। ଏଇ ଜାଗାରେ ଲେଖିବା ଆମେ 1 10 8 18 ଲେଖିବା। ଦେଖ 18 ଏଇ ଜାଗାରେ ଅଛି କି ନାହିଁ? 18 ଅଛି। ତାହେଲେ ଆମେ କ'ଣ କରିବା? ଏହାକୁ ଆମେ ଗାର ଟାଣିକି ଖେଳିବା। ହେଲା। ତାରପରେ ଦେଖ ତଳକୁ ଆସିବା। ତଳେ କେତେ ଲେଖା ହେଇଛି? 8 ଯୋଗ 8 ଅଛି। କେତେ ଅଛି? 8 ଯୋଗ 8 ଅଛି। ପୁଣି ଆମେ କ'ଣ କରିବା? ଏଇ 8 ପାଇଁ 8ଟି ଗାର ଟାଣିବା। ଚାଲ ଟାଣିବା। 1, 2, 3, 4, 5, 6, 7, 8। ହେଲା। 8 ପରେ ଏଇ 8କୁ ଆମେ ମିଶାଇବା। 8 ପରେ କେତେ ଆସେ? 8 ପରେ ଆସିବ 9, 10, 11, 12, 13, 14, 15, 16। 16 ହେଲା। 8 ଯୋଗ 8 ସମାନ କେତେ ହେଲା? 16 ହେଲା। ଏଇ ଜାଗାରେ ଆମେ ଲେଖିବା 1 10 16 ଲେଖିବା। ତାହେଲେ ପିଲାମାନେ ଏଇ ଜାଗାରେ 16 ଅଛି କି ନାହିଁ? କେଉଁ ଜାଗାରେ ଅଛି 16? ଏଇ ଜାଗାରେ ଅଛି। ତାହେଲେ ଏହାକୁ ଆମେ କ'ଣ କରିବା? ଗାର ଟାଣିବା। ହେଲା। ତାରପରେ ଦେଖ କେତେ ଲେଖା ଅଛି? 9 ଯୋଗ 7 ଲେଖା ଅଛି। ଏବେ ଆମେ କ'ଣ କରିବା? 7 ପାଇଁ ଆମେ 7ଟି ଗାର ଟାଣିବା। 1, 2, 3, 4, 5, 6, 7। 9 ପରେ ଆମେ 7କୁ କ'ଣ କରିବା? ମିଶାଇବା। ହେଲା। ଚାଲ ମିଶାଇବା। 9 ପରେ କେତେ ଆସେ? 10। 10 ପରେ 11, 12, 13, 14, 15, 16। 9 ଯୋଗ 7 ସମାନ କେତେ ହେଲା? 1 10 16 ହେଲା। ଏ ଜାଗାରେ ଆମେ ଲେଖିବା 1 10 16। ଏ ଜାଗାରେ 16 କେଉଁ ଜାଗାରେ ଅଛି? ଏଇଟା ଅଛି। ତାହେଲେ ଏହାକୁ ଆମେ ଏ ଜାଗାରେ ଗାର ଟାଣିକି ଯୋଡ଼ିବା। ହେଲା।
ତାରପରେ ଦେଖ, ତଳେ କେତେ ଲେଖା ଅଛି? 1ରେ 0 10 ଯୋଗ 1ରେ 0 10 ଅଛି। ହେଲା, 10 ପାଇଁ ଆମେ କ'ଣ କରିବା? 10ଟି ଗାର ଟାଣିବା। ତାହେଲେ 1, 2, 3, 4, 5, 6, 7, 8, 9, 10। ହେଲା, ଦେଖ, 10 ପରେ ଆମେ ଏଇ 10କୁ ଆମେ କ'ଣ କରିବା? ମିଶେଇବା। 10 ପରେ କେତେ ଆସେ? 11, 12, 13, 14, 15, 16, 17, 18, 19, 20। କେତେ ହେଲା? 2ର 0 20 ହେଲା। ଏଇ ଜାଗାରେ ଆମେ ଲେଖିବା 2ର 0 20। ହେଲା, ଏ ଜାଗାରେ କେଉଁ ଜାଗାରେ 20 ଅଛି? ତାହେଲେ ଦେଖ, ଏଟା ହେଲା 20। ଏହାକୁ ଆମେ କ'ଣ କରିବା? ଗାର ଟାଣିବା। ହେଲା, ତାରପରେ ଦେଖ, ତଳକୁ କେତେ ଲେଖା ହେଇଛି? 10 ଯୋଗ 9 ଅଛି। ପୁଣି ଆମେ କ'ଣ କରିବା? 9 ପାଇଁ ଆମେ 9ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9। ଆମେ 10 ପରେ କ'ଣ କରିବା? 9କୁ ମିଶାଇବା। 10 ପରେ କେତେ ଆସେ? 11, 12, 13, 14, 15, 16, 17, 18, 19। 10 ଯୋଗ 9 ସମାନ କେତେ ହେଲା? 1 10 9 19 ହେଲା। ଏ ଜାଗାରେ ଆମେ କେତେ ଲେଖିବା? 1 10 9 19 ଲେଖିଦେବା। ହେଲା, ଏ ଜାଗାରେ 19 ଅଛି କି ନାହିଁ ତାହେଲେ ଦେଖିବା। ଏ ଜାଗାରେ ଅଛି, 19 ଅଛି। ଏ ଜାଗାକୁ ଆମେ କ'ଣ କରିବା? ଗାର ଟାଣିବା। ହେଲା, ଗାର ଟାଣିଲା। ପିଲାମାନେ, ବୁଝି ହେଲା? ତମେ ମାନେ ମଧ୍ୟ ଏପରି ଭାବରେ ନିଜେ ଅଭ୍ୟାସ କରିବ। ହେଲା, ଧନ୍ୟବାଦ।